ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାର ବିଷୟବସ୍ତୁର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ସେ ହେଉଛନ୍ତି ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ସାର୍ ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ମୁଁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନାକୁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ ମଧ୍ୟ କରନ୍ତୁ, କମେଣ୍ଟ ବି କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ମହାଭାରତର ଆଲୋଚନା ଦେଉଛନ୍ତି। ଆଜି ଏଇ ମହାଭାରତ ଭିତରୁ ଆଉ ଏକ ସନ୍ଦେହ ମୋ ମନ ଭିତରକୁ ଆସିଛି, ଯାହାର ସମାଧାନ ଆପଣ କରିବେ। ମୋର ଦର୍ଶକ ବନ୍ଧୁମାନଙ୍କ ମଧ୍ୟରେ ଥିବା ସନ୍ଦେହ ମଧ୍ୟ ଦୂର ହେବ। ତେବେ ଆମେ ସମସ୍ତେ ଜାଣିଛୁ ଯେ ଦେବଶିଳ୍ପୀ ହେଉଛନ୍ତି ବିଶ୍ୱକର୍ମା ଏବଂ ଦାନବ ଶିଳ୍ପୀ ହେଉଛନ୍ତି ମୟ ଦାନବ। ତେବେ ମୁଁ ଏକଥା କାହିଁକି ଉଠେଇଲି ଯେ ଯେତେବେଳେ ବାଋଣାବନ୍ତ ନିର୍ମାଣ କରାଗଲା, ଦୁର୍ଯ୍ୟୋଧନ ପାଖରୁ ବାଋଣାବନ୍ତ ଭଳି ଏକ ମରୁଭୂମିକୁ, ଏକ ପାହାଡ଼ିଆ ଅଞ୍ଚଳକୁ ଦିଆଯାଇଥିବାରୁ ସେଠି ବା ସେଇଠାରେ ଏକ ରାଜପ୍ରସାଦର ନିର୍ମାଣ ପାଇଁ, ଦରବାର ନିର୍ମାଣ ପାଇଁ ଯେ ଶିଳ୍ପୀ ଯେତେବେଳେ ଦରକାର ପଡ଼ିଲା, ଭଗବାନ କୃଷ୍ଣ ନିଜେ ଅଛନ୍ତି। ସେ ଚାହିଁଥିଲେ ବିଶ୍ୱକର୍ମା ଆଖି ପିଛୁଳାକେ ଗୁଡ଼ାକ କରିଦେଇ ପାରିଥାନ୍ତେ, କିନ୍ତୁ ତାଙ୍କୁ ଦିଆ ନଯାଇ ମୟ ଦାନବକୁ ଦିଆଗଲା। କ'ଣ ଏହାର ରହସ୍ୟ? କାହିଁକି ମୟ ଦାନବକୁ ଦିଆଗଲା ଆଉ ମୟ ଦାନବ ସହିତ ମାନଙ୍କର କ'ଣ ସମ୍ପର୍କ? ସିଏ ଗୋଟେ ସୁନ୍ଦର ଭାବରେ ଏ ପୁରକୁ ସଜେଇ ଦେଲା, ଯେଉଁଥିରେ ଦୁର୍ଯ୍ୟୋଧନ ମଧ୍ୟ ଧୋକା ଖାଇଯାଇଛି। ପରବର୍ତ୍ତୀ ଅବସ୍ଥାରେ ଏ ଆଲୋଚନାକୁ ଆମେ ଆସିବା। ତେବେ କାହିଁକି ଏମିତି ହେଲା? ଏ ମୟ ଦାନବ କାହିଁକି କଲା? ଦୟାକରି ଏ ସମ୍ପର୍କରେ ଟିକେ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବୁ ସମୟରେ ସ୍ୱାଗତ କରୁଛୁ। ଆପଣମାନଙ୍କର କୌତୁକ ନିବାରଣ ପାଇଁ, କୌତୂହଳ ଦୂର କରିବା ପାଇଁ ରବିବାବୁଙ୍କର ମାଧ୍ୟମରେ ଯେଉଁ ପ୍ରଶ୍ନ ଆସୁଛି ରାମାୟଣ ମହାଭାରତ ସାହିତ୍ୟ ଉପରେ, ଆପଣମାନେ ଶୁଣୁଥିବାରୁ ପୁନର୍ବାର ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିର ପ୍ରଶ୍ନ ରବିବାବୁଙ୍କର ଯେ ଭଗବାନ ଶ୍ରୀକୃଷ୍ଣ ଇଏ ଜଗତର, କେବଳ ପୃଥିବୀର ନୁହେଁ, ସମଗ୍ର ତ୍ରିପୁରର କର୍ତ୍ତା। ଦେବଶିଳ୍ପୀ ଭାବରେ ଖ୍ୟାତି ଲାଭ କରିଥିବା ବିଶ୍ୱକର୍ମା ଆଖି ପିଞ୍ଚୁଳାକେ ଭଗବାନ କୃଷ୍ଣଙ୍କର ମନ୍ଦିର ତିଆରି କରିବା ପାଇଁ ସକ୍ଷମ। ତେବେ ଧୃତରାଷ୍ଟ୍ରଙ୍କ ସହମତିରେ ଯେତେବେଳେ ବାଋଣାବନ୍ତ ନିର୍ମାଣ କରିବା ପାଇଁ ସେମାନେ ଗଲେ, ପାଣ୍ଡବମାନେ ଗଲେ, ଭଗବାନ କୃଷ୍ଣଙ୍କ ସହାୟତା ନେଲେ। ଯୁଧିଷ୍ଠିର ପଚାରିଲେ, କହିଲେ, କୃଷ୍ଣ, ଯେ ଯେଉଁ ପ୍ରାସାଦ ଆମେ ତିଆରି କରିବୁ ବା ଯେଉଁ ରାଜସଭା ତିଆରି ହେବ, ୟାର ତିଆରି କରିବା ପାଇଁ ଶିଳ୍ପୀ କିଏ ଆସିବ? ଭଗବାନ ଶ୍ରୀକୃଷ୍ଣ ଟିକେ ହସିଦେଲେ, କହିଲେ, ଭାଇ, ଶିଳ୍ପୀ ତ ଆପଣଙ୍କ ପାଇଁ ପ୍ରସ୍ତୁତ ଅଛି, ଆପଣ କହିଲେ ମୁଁ ଡକେଇବି। ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଶିଳ୍ପୀ ପ୍ରସ୍ତୁତ ଅଛି ବୋଲି ମୁଁ ଜାଣିବି କେମିତି? ଏକଥା କାହିଁକି କହୁଛ? ନା, ଆପଣଙ୍କ ମନ ଭିତରେ ହୁଏତ ଧାରଣା ଥିବ ଯେ ମୁଁ ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦେବି, ସେ ଆସି ଏଟାକୁ ତିଆରି କରିବେ। ନାଇଁ ଭାଇ, ଆପଣଙ୍କୁ ମୁଁ ସ୍ମରଣ କରେଇ ଦେଉଛି ଗୋଟେ ଦିନର ଘଟଣା, ଯେତେବେଳେ ଅର୍ଜୁନ ମୋର ସହମତି ପୂର୍ବକ ଅଗ୍ନିଙ୍କୁ ସନ୍ତୋଷ କରିବା ପାଇଁ ଇନ୍ଦ୍ରଙ୍କର ଅତି ପ୍ରିୟ ବଣ ଖାଣ୍ଡବ ବନ ଦହନ କଲେ। ଆପଣ ମନେ ପକାନ୍ତୁ, ଖାଣ୍ଡବ ବନ ଚତୁଃପାର୍ଶ୍ୱରେ ଏକ ବ୍ୟୂହ ରଚନା କରାଯାଇଥିଲା ଶର ଦ୍ୱାରା, ଯାହାଫଳରେ କୌଣସି ଜୀବଜନ୍ତୁ କୁଆଡ଼େ ବାହାରକୁ ଯାଇପାରିବେ ନାହିଁ। ଗୋଟିଏ ଭାଗରେ ଅର୍ଜୁନ ଧନୁଶରାସନ ହେଇ ରହିଥିଲେ ଏବଂ ଅନ୍ୟ ଗୋଟିଏ ଭାଗରେ ମୁଁ ନିଜେ ଗୋଟେ ଦ୍ୱାର ମୁହଁରେ ଠିଆ ହେଇଥିଲି ଚକ୍ର ଧରିକି। କୌଣସି ଗୋଟିଏ ଜୀବକୁ ମଧ୍ୟ ବାହାରକୁ ଦିଆଯିବ ନାହିଁ, ଅଗ୍ନି ସବୁଯାକ ଗ୍ରହଣ କରିବେ। ଆପଣ ଏଠି ମନେ ରଖନ୍ତୁ, ଦହନ ଚାଲିଥିବା ବେଳେ ତକ୍ଷକ ନାଗ ସେ ବଣରେ ରହୁଥିଲେ, ସେ ଅର୍ଜୁନଙ୍କୁ ଆଶ୍ରୟ ମାଗି ପାର ହେଇଗଲେ। ତକ୍ଷକଙ୍କ ନିକଟରେ ଆଉ ଗୋଟିଏ ଆଶ୍ରୟରେ ରହୁଥିଲେ ମୟ ଦାନବ। ମୟ ଦାନବ ହେଉଛନ୍ତି ରାକ୍ଷସମାନଙ୍କର ଶିଳ୍ପୀ। ଯେପରି ବିଶ୍ୱକର୍ମା, ସେପରି ମୟ। ଅବଶ୍ୟ ବିଶ୍ୱକର୍ମାଙ୍କ ତୁଳନାରେ ମୟଙ୍କର ଆଉ ଗୋଟେ ସ୍ୱତନ୍ତ୍ରତା ଥିଲା, ସେ ଏଭଳି ଭାବରେ ପୁର ନିର୍ମାଣ ଜାଣିଥିଲେ ଯାହା ଦେବତାମାନେ ମଧ୍ୟ କଳ୍ପନା କରିପାରିବେ ନାହିଁ।
ତେବେ ମୟ ଦାନବ ଯେତେବେଳେ ଦେଖିଲେ ତକ୍ଷକ ପଳେଇଲେଣି, ସେ ନିଜର ଆତ୍ମରକ୍ଷା କରିବା ପାଇଁ ମୁଁ ଯେଉଁ ଦ୍ୱାରରେ ଥିଲି ସେଇ ବାଟ ଆସିଲେ। ଭାବିଲେ ମୁଁ କୃଷ୍ଣଙ୍କୁ କହି ପାର ହେଇଯିବି, କିନ୍ତୁ ମୋ ପାଖରେ ପହଞ୍ଚିଲା ବେଳେ ମୁଁ ଚକ୍ର ଉଠେଇଲି। ଏଇଠି ଆଦି ପର୍ବ ମୟ ଦାନବ ଦର୍ଶନ ପର୍ବରେ ବ୍ୟାସ 227 ଅଧ୍ୟାୟରେ କହିଲେ, ତଥାସୁରଂ ମୟ ନାମ ତକ୍ଷକସ୍ୟ ନିବେଶନାत् ବିପ୍ରଦ୍ରବନ୍ତଂ ସହସା ଦଦର୍ଶଂ ମଧୁସୂଦନಂ। ମୟ ଦେଖିଦେଲେ ମଧୁସୂଦନ କୃଷ୍ଣ ଚକ୍ର ଉଠେଇ ସାରିଲେଣି। ସଙ୍ଗେ ସଙ୍ଗେ ବିଜ୍ଞାୟ ଦାନବେନ୍ଦ୍ରାଣାଂ ମୟଂ ବୈ ଶିଳ୍ପିନାଂ ବରಂ ଜିଘାଂସୁର ବାସୁଦେବସ୍ତଂ ଚକ୍ରମୁଦ୍ୟମଧିତିଷ୍ଠତି। ସଙ୍ଗେ ସଙ୍ଗେ ଭଗବାନ କୃଷ୍ଣ କହିଲେ, ଝିଙ୍ଘାସ କରି କହିଲେ, ଏଇ ତୁ ରାକ୍ଷସମାନଙ୍କ ଶିଳ୍ପୀ, ତୁ ରହିଲେ ରାକ୍ଷସ କୂଳ ଉନ୍ନତି କରିବେ, ମାରିଦେବି ତୋତେ। ବ୍ୟାସ 227 ଅଧ୍ୟାୟ 40 ଏବଂ 42 ଶ୍ଲୋକରେ ଏକଥା ପ୍ରମାଣ ଦେଲେ। ମୟ ଦାନବ ଚିନ୍ତା କଲେ ଯେ ମୁଁ କୃଷ୍ଣ ଯେମିତି ରାଗିଛନ୍ତି, ୟାଙ୍କୁ କହି କିଛି ଲାଭ ହେବନି। ଜୀବନ ବିକଳରେ ମଣିଷ ମରିବା ବେଳେ ଯେଉଁଠିକି ପାଇବ ସେଠିକି ଯିବ। ସେ କଲେ କ'ଣ? ପୁଣି ବ୍ୟାସ କହିଲେ, ପ୍ରତ୍ୟୁବାଚ ମୟଂ ପାର୍ଥୋ ଜୀବୟ ନିବ ଭାରତ। ଦୌଡ଼ିକି ପଳେଇଲେ ଅର୍ଜୁନଙ୍କ ପାଖକୁ, କହିଲେ ମୋତେ ରକ୍ଷା କର, ଜୀବୟ ନିବ ଭାରତ, ମୋତେ ଜୀବଦାନ ଦିଅନ୍ତୁ। ତଂ ନ ଭେତବ୍ୟମିତ୍ୟାହ ମୟଂ ପାର୍ଥୋ ଦୟା ପରଃ। 44ତମ ଶ୍ଲୋକରେ ବ୍ୟାସ କହିଲେ, ଅର୍ଜୁନ ଚାହିଁଲେ, କହିଲେ ଆରେ ଇଏ ମୟ, ଇଏ ତ ରାକ୍ଷସମାନଙ୍କର ଶିଳ୍ପୀ। ଆଚ୍ଛା, ଗୋଟେ ଶିଳ୍ପୀକୁ ମାରିଦେଲେ କ'ଣ ହବ? ଯଦି ଆବଶ୍ୟକ ପଡ଼େ କେତେବେଳେ ନା କେତେବେଳେ ସେ ତ ସାହାଯ୍ୟ କରିପାରେ। ତେଣୁ ଦୟା ପରବଶ ହେଇ ତଂ ନ ଭେତବ୍ୟମିତ୍ୟାହ, ତାଙ୍କୁ କହିଲେ ଭୀତି ନୁହେଁ, ଭୟ କରନା, ଭୟ କରନା, ଭୟ କରନା। ପାର୍ଥୋ ଦୟା ପରଃ, ଦୟା ପରବଶ ହେଇକି ପାର୍ଥ ତାଙ୍କୁ କହିଲେ। ଇଏ କଥା ଯେତେବେଳେ ଭଗବାନ କୃଷ୍ଣ କହିଲେ, ସେତିକି ବେଳେ ଭାଇ ଯୁଧିଷ୍ଠିର ଶୁଣୁଛନ୍ତି। ଭଗବାନ କହିଲେ, ଭାଇ ମୟ ହାତ ଯୋଡ଼ି କହିଲା, ମୋତେ ଆପଣ ରକ୍ଷା କରିଦେଲେ, ମୁଁ ବଞ୍ଚିଗଲି। କିନ୍ତୁ ହେ ପାର୍ଥ, ହେ ବୀରପୁଙ୍ଗବ, ଯେତେବେଳେ ଆପଣଙ୍କର କିଛି ନା କିଛି ଆବଶ୍ୟକ ପଡ଼ିବ, ଆପଣ ମୋତେ ସ୍ମରଣ କରିବା ମାତ୍ରେ ମୁଁ ଆପଣଙ୍କର ସେବା ପାଇଁ ଉପସ୍ଥିତ ହେବି। ଏବେ କୁହନ୍ତୁ, ଶିଳ୍ପୀ ପ୍ରସ୍ତୁତ ନା ନାହିଁ? ଯୁଧିଷ୍ଠିର ହସିଲେ, କହିଲେ ହଁ, ଅବଶ୍ୟ ଇଏ କଥାଟା ସତ୍ୟ ଯେ ମୟ ଯାଇଛି ପାର ହେଇ ସେଠୁ ଏବଂ ଅର୍ଜୁନ ଅଭୟ ଦାନ କରିଛି, ଏକଥା ମୁଁ ଜାଣିଛି ଆଗରୁ। ହେଲେ ମୟ ଭଗବାନ କୃଷ୍ଣ କହିଦେଲେ ସେତେବେଳେ, କହିଲେ ଭାଇ ଆଉ ଗୋଟେ କଥା ହେଇଛି ମୟ ଦ୍ୱାରା। ନା କ'ଣ? ନା ମୟ ଯେତେବେଳେ ପଳେଇଲେ ଦୁଇଟି ପଦାର୍ଥ ଦେଇଥିଲେ, ଏକଥା ବି ଆପଣ ଜାଣିଛନ୍ତି। ନା କ'ଣ ଦେଇଥିଲେ ମୋର ତ ମନେ ନାହିଁ। ନା ମନେ ରଖନ୍ତୁ, ସଭା ପର୍ବ ତୃତୀୟ ଅଧ୍ୟାୟ, ଗଦାଞ୍ଚ ଭୀମସେନାୟ। କହିଲେ ଗୋଟେ ଗଦା ଦେଇଥିଲେ, କହିଲେ ଏଇଟା ଭୀମଙ୍କୁ ଦେବେ, ଇଏ ଗଦା ଆପଣ ଧରିପାରିବେ ନାହିଁ, ଇଏ ସର୍ବଶ୍ରେଷ୍ଠ, ସର୍ବବୃହତ୍, ସର୍ବଶକ୍ତିମାନ ଗଦା। ଗଦାଞ୍ଚ ଭୀମସେନାୟ ପ୍ରବରାଂ ଦଦୌ ପ୍ରଦଦୌ ତଦା, ତାଙ୍କୁ ଦେଲେ। ଦେବଦତ୍ତଂ ଚାର୍ଜୁନାୟ, କହିଲେ ଅର୍ଜୁନଙ୍କୁ ଦେବଦତ୍ତ ଶଙ୍ଖ ଦେଲେ। କହିଲେ ଅର୍ଜୁନ ଏଇୟାକୁ ଆପଣ ରଖନ୍ତୁ, ୟା ନାଁ ହେଉଛି ଦେବଦତ୍ତ ଶଙ୍ଖ। ୟାକୁ ବାଦନ କଲେ ପ୍ରତ୍ୟେକ ଶତ୍ରୁର ହୃଦୟ ଭିତରେ ଭୟ ସଞ୍ଚାର ହେବ। ଦେବଦତ୍ତଂ ଚାର୍ଜୁନାୟ ଶଙ୍ଖଂ ପ୍ରବରମୁତ୍ତମମ୍। ଏ ଦୁଇଟି ଯାକ ଭୀମଙ୍କ ପାଇଁ ଅର୍ଜୁନଙ୍କ ପାଇଁ ଦେଇଯାଇଥିଲେ। ଯୁଧିଷ୍ଠିର କହିଲେ ତାହେଲେ ମୟଦାନବକୁ ଡକାଯାଉ, ଆସନ୍ତୁ, ସେ ତ ଶିଳ୍ପୀ, ଅସୁବିଧା କ'ଣ ଅଛି? କୃଷ୍ଣ ସେତିକି ବେଳେ ମୟଦାନବଙ୍କୁ ସ୍ମରଣ କଲେ। ମୟଦାନବ ଆସି ପହଞ୍ଚିଲେ, ହାତ ଯୋଡ଼ିକି ପଚାରିଲେ, ପ୍ରଭୁ ମୋତେ ଆପଣ ଏ ସମୟରେ ସ୍ମରଣ କାହିଁକି କଲେ? ନା ବର୍ତ୍ତମାନ ତମେ କହିଥିଲ ଯାହା ସେଇଆ ହେଲା। ତମେ କହିଥିଲ ମୋ ଜୀବନ ଆପଣମାନେ ବଞ୍ଚେଇଲେ ମୋତେ ଯେତେବେଳେ ସ୍ମରଣ କରିବେ ମୁଁ କିଛି ଉପକାର କରିବି।
ଆପଣମାନଙ୍କର ବର୍ତ୍ତମାନ ସ୍ମରଣ ହେଲା, କ'ଣ ଉପକାର କରିବି କହନ୍ତୁ। ଭଗବାନ କୃଷ୍ଣ ମୟ ଉପରେ ସନ୍ତୋଷ ହେଇ କହିଲେ, ଅସ୍ମାତ କୃଷ୍ଣାତ ସୁସଂରବ୍ଧାତ ପାଣ୍ଡବାଚ ଦିଧିକ୍ଷଥ ତ୍ୱୟା ତ୍ରାତୋସ୍ମି କୌନ୍ତେୟ ବ୍ରୂହି କିଂ କରବାଣି। ମୟ କହିଲେ ଆପଣମାନଙ୍କ ପାଇଁ ମୁଁ ଜୀବନ ପାଇଥିଲି। ହେ ପାର୍ଥ, ଏବେ କହନ୍ତୁ, ବ୍ରୁବ କହନ୍ତୁ, ମୁଁ ଆପଣମାନଙ୍କ ପାଇଁ କ'ଣ କରିବି? ଏଇଠି ଅର୍ଜୁନ କହିଲେ, ହେ ମୟ, ଯଦି ଆପଣ ଆମର ଉପକାର ସୁଝିବା ପାଇଁ ଇଚ୍ଛା କରିଛନ୍ତି ଏବଂ ଆସିଛନ୍ତି, ମୁଁ ଆପଣଙ୍କୁ ଯାହା କହିବି ଆପଣ ସେୟା କରିବେ ତ? ନା, ନିଶ୍ଚିତ କରିବି। ଆରେ ବନ୍ଧୁ ହେଇ ଜୀବନ ଦାନ ପାଇସାରିବା ପରେ ନିଜର ଜୀବନଦାତା ହେଉଛନ୍ତି ପିତା ସଦୃଶ। ଏକଥା ମନୁ ମହର୍ଷି ମଧ୍ୟ କହିଛନ୍ତି। ତେବେ ମୁଁ ଆପଣମାନଙ୍କ ପାଇଁ ସେବା କରିବି ନା ଆଉ କାହା ପାଇଁ କରିବି? କହନ୍ତୁ କ'ଣ କରିବି? ଅର୍ଜୁନ ଉତ୍ତର ଦେଲେ, ଯାଙ୍କୃତାଂ ନାନୁକୁର୍ବନ୍ତି ମାନବାହା ପ୍ରେକ୍ଷ୍ୟ ବିସ୍ମିତାଃ। ସଭା ପର୍ବ ତୃତୀୟ ଅଧ୍ୟାୟ ଦ୍ୱାଦଶ ଶ୍ଲୋକ। ଅର୍ଜୁନ କହିଲେ, ଯାଙ୍କୃତାଂ ନାନୁକୁର୍ବନ୍ତି, ଏଭଳି ଗୋଟିଏ ପ୍ରାସାଦ ତିଆରି କରିବ, ସଭାଗୃହ କରିବ, ଯାହାକୁ କେହି ମଣିଷ ଆଶା କରିପାରିବେ ନାହିଁ। ମାନବା ପ୍ରେକ୍ଷ୍ୟ ବିସ୍ମିତା, ମଣିଷ ଦେଖିଲେ ବିସ୍ମିତ ହେଇଯିବେ। ମନୁଷ୍ୟ ଲୋକେ ସକଳେ ତାଦୃଶୀ କୁରୁବେଇ ସଭାମ। ଇଏ ତିନି ଲୋକରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତିନି ଲୋକରେ, ମାନୁଷୀ ଲୋକ ଠାରୁ ଇଏ ତିନି ଲୋକ, ଇଏ ତିନି ଲୋକରେ ଯିଏ ବି ଦେଖିବ ସିଏ ଚମତ୍କୃତ ହେଇଯିବ ଏବଂ ଏଭଳି ସଭା କାହାରି ପାଖରେ ନଥିବ, ଏଭଳି ଗୃହ କୌଣସି ଜାଗାରେ ତିଆରି ନଥିବ। ମୟଦାନବ ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ତଳେ ପ୍ରଣାମ କଲେ, ଯୁଧିଷ୍ଠିରଙ୍କ ପାଦ ତଳେ ପ୍ରଣାମ କଲେ, ଅର୍ଜୁନଙ୍କୁ ଆଜ୍ଞା ମାଗିଲେ, ଯାହା ବ୍ୟାସ ପରବର୍ତ୍ତୀ କ୍ଷେତ୍ରରେ ଆଲୋଚନା କରିଛନ୍ତି ଯେ ସେ ଏଭଳି ଭାବରେ ସିଦ୍ଧି ଲାଭ କରିଥିଲେ, ଯାହା ଚାହିଁବେ ପଲକ ମାତ୍ରକେ ହେଇଯିବ। ଏବଂ କାମ୍ୟ ବ୍ୟକ୍ତି ଯିଏ ଚାହୁଁଛନ୍ତି କିଛି କରିବା ପାଇଁ, ତାଙ୍କର ଇଚ୍ଛା ଅନୁସାରେ ସବୁ ହେବ। କାହାର ଇଚ୍ଛାରେ ହେଲା ନା ଅର୍ଜୁନଙ୍କ ଇଚ୍ଛାରେ ହେଲା। ଅର୍ଜୁନ ଯେମିତି ଭାବରେ ଚାହିଁଲେ, ମୟ ତତ୍କ୍ଷଣାତ ସେଇଭଳି ଏକ ପ୍ରାସାଦ ତିଆରି କରିଦେଲେ, ଯେଉଁ ପ୍ରାସାଦ, ଯେଉଁ ରାଜସଭା ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦୁର୍ଲଭ ଥିଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ ଗୋଟିଏ କଥା ଏ ଜାଗାରେ ବ୍ୟାସ ଆମକୁ ଦେଖେଇଲେ, ଶରଣାଗତକୁ ରକ୍ଷା କରିବା ପ୍ରତ୍ୟେକଙ୍କର କର୍ତ୍ତବ୍ୟ। ମୟ ଶରଣାଗତ ହେଲେ ଶରଣାଗତକୁ ପ୍ରତ୍ୟେକ ବ୍ୟକ୍ତି, ସେ ଶତ୍ରୁ ହଉ, କିଛି ଚିନ୍ତା ନାହିଁ। ମହର୍ଷି ମନୁ ମଧ୍ୟ କହିଛନ୍ତି, ଶତ୍ରୁଂ ବା ମିତ୍ରଂ ବା କ୍ୱଚିତ ଶରଣାଗତ ରକ୍ଷତଃ। ଶରଣାଗତ ଯିଏ ହେଲା, ସେ ଶତ୍ରୁ ହେଉ ବା ମିତ୍ର ହେଉ, ରକ୍ଷା କରିବା ଉଚିତ। ଶରଣାଗତ ରକ୍ଷା ପାଇଲେ। ଏବଂ ଆଉ ଗୋଟିଏ କଥା ବ୍ୟାସ ଏଠି ଆମକୁ ଜଣେଇଦେଲେ, ଆରେ ବାବା, ତମେ ଯାହାଦ୍ୱାରା ରକ୍ଷା ପାଇଲ ତା ପାଖରେ ବେଇମାନି କର ନା, ବେଇମାନି କର ନା। ଆଜିକାଲି ଆମ ସମାଜରେ ଇଏ ଉପକାର ପାଇବା ଲୋକ ସବୁଠୁ ବେଶୀ ବେଇମାନି କରିବାକୁ ଇଚ୍ଛା କରୁଛୁ। ଆମେ ସମସ୍ତେ ସେୟା କରୁଛୁ, କ'ଣ କରିବା? ଅବଶ୍ୟ ଆମ ଭିତରେ ବହୁତ ମହତ ବ୍ୟକ୍ତି ଅଛନ୍ତି, କିନ୍ତୁ ବ୍ୟାସ ସୂଚନା ଦେଇଦେଲେ, ମୟ ଦାନବ ହେଲେ ମଧ୍ୟ ଯେହେତୁ ସେ ଶରଣାଗତ ଭାବରେ ଆଶୀର୍ବଚନ ଲାଭ କରିଛନ୍ତି ଏବଂ ବଚନ ରକ୍ଷା କରିଛନ୍ତି, ମୋତେ ଆପଣ ଯେତେବେଳେ ସ୍ମରଣ କରିବେ, ଯାହା ଚାହିଁବେ କରିବେ, ଉପକାର କରିବେ। ଉପକାର ସେ କଲେ।
ଶୁଣିଲେ ଆପଣମାନେ ଆଲୋଚନା ଯେ ମୟଦାନବ କାହିଁକି ବାଋଣାବନ୍ତ ନିର୍ମାଣ କଲେ। ଆପଣମାନେ ତ ଜାଣିଲେ, ଯେଉଁ ଲୁଦୁବୁଦୁ ବ୍ୟାଧିରୁ ମୁକ୍ତି ପାଇବା ପାଇଁ ଅଗ୍ନି ଅର୍ଜୁନଙ୍କ ଦ୍ୱାରା ଖାଣ୍ଡବ ବନ ଦହନ କରିଦେଲା। ଇଏ ଦହନ ବେଳେ ତକ୍ଷକ ସହିତ ମୟଦାନବ ମଧ୍ୟ ମୁକ୍ତି ପାଇଯାଇଥିଲେ। ଅବଶ୍ୟ ଶୋଷକ ବୋଲି ସାପଟେ ଥିଲା, ସେ କୁଆଡ଼େ ଲୁଚିକି ପଳେଇଥିଲା ବୋଲି କୁହାଯାଉଛି। ତେବେ ଏଇ ଯେଉଁ ମୟଦାନବ ଯେତେବେଳେ ଶରଣ ପଶିଲା ଅର୍ଜୁନଙ୍କ ପାଖରେ, ତାକୁ ଶରଣାପନ୍ନ ଭାବରେ।
ରବିବାବୁ, ଏଠି ଗୋଟେ ଧାଡ଼ି ମୁଁ କହିଦେଉଛି ଯେ ଭାଇମାନଙ୍କ ମନ ଭିତରେ ସେ ପ୍ରଶ୍ନ ଆସିପାରେ ଯେ ଅନେକ ଜାଗାରେ ଶୋଷକ କଥା କୁହାଯାଉଥିଲା ବେଳେ ସାର୍ କେମିତି ତକ୍ଷକ କଥା କହିଲେ। ମୁଁ ଆପଣମାନଙ୍କୁ ପ୍ରମାଣ ସହ ଦେଲି ଯେ ଆଦି ପର୍ବ ମୟ ଦର୍ଶନ ପର୍ବ 227 ଅଧ୍ୟାୟ 40ତମ ଶ୍ଲୋକ, ଯେଉଁଥିରେ ପରିଷ୍କାର କୁହାଯାଇଛି ତକ୍ଷକସ୍ୟ ନିବେଶନାଥ। ଆପଣମାନଙ୍କର ସନ୍ଦେହ ଆଉ ରହିବନି।
ତେବେ ଯାହା ହଉ ଯେ ଏ ସମ୍ପର୍କରେ ତ ଆପଣମାନେ ଆଲୋଚନା ଶୁଣିଲେ, ମୟଦାନବ ଉପକାର ପାଇଲା, ଜୀବନ ରକ୍ଷା ପାଇଲା ଏବଂ ଯେଉଁଥିପାଇଁ ଦାନବ ହେଲେ ମଧ୍ୟ ଇଏ ଏମାନଙ୍କର ସେବା କଲା ଏବଂ ବାଋଣାବନ୍ତ ପୁର ନିର୍ମାଣ କଲା। ଏଇଟା ସୁନ୍ଦର ନିର୍ମାଣ ହେଲା ଯେ ତିନି ପୁରରେ ଏମିତିଆ ପୁର ନାହିଁ, ଯାହା ଜଣାପଡ଼ିଲା ଆଲୋଚନାରୁ। ତେବେ ଆଜି ତ ସମୟ ହେଲାଣି, ପୁଣି ଏ ପୁର ଉପରେ କିମ୍ବା ଅନ୍ୟ କୌଣସି କଥା ଉପରେ ଆଲୋଚନା ନେଇ ଆପଣମାନଙ୍କ ପାଖରେ ପୁଣି ଉପସ୍ଥିତ ହେବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।